ନମସ୍କାର ଦର୍ଶକ ବନ୍ଧୁ, ସାବରୀ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରିଛନ୍ତି। ଶିକ୍ଷାର ବିକାଶ ଦିଗରେ ଅଗ୍ରସର ହେବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି। କିଛି କର୍ମକୁଢ଼ିଆ ଶିକ୍ଷକଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ମହାରାଜା ସଂସ୍କୃତ ବିଦ୍ୟାଳୟର କଥା। ଦର୍ଶକ ବନ୍ଧୁ, ଆମ ସମ୍ବାଦଦାତାଙ୍କୁ ସ୍କୁଲ ପାଖରେ ରହୁଥିବା କିଛି ବ୍ୟକ୍ତି ସ୍କୁଲରେ ହେଉଥିବା ଅନିୟମିତତା ବିଷୟରେ ଜଣାଇଥିଲେ। ଏନେଇ କିଛି ସାମ୍ବାଦିକ ଫେବୃଆରୀ 20 ତାରିଖ ଦିନ ସେହି ସ୍କୁଲକୁ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ। ସେହି ସ୍କୁଲରେ କେବଳ 5ଟି ଶିକ୍ଷକ ଏବଂ 6ଟି ପିଲା ଥିଲେ। ସେଦିନ ପିଲାଙ୍କ ପରୀକ୍ଷା ଚାଲିଥିଲା। କେତୋଟି ପିଲା ବାହାରେ ବୁଲୁଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରାମରେ ଅଫିସ ରୁମ୍ରେ ବସି ଗପ ମାରୁଥିଲେ। ସାମ୍ବାଦିକଙ୍କୁ ଦେଖିବା ପରେ ପିଲାମାନେ ରୁମ୍ ଭିତରେ ଯାଇ ପଶିଥିଲେ। ସେତେବେଳେ ସମୟ ପ୍ରାୟ ଦିନ 12ଟା ହେବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଜ କର୍ତ୍ତବ୍ୟରେ ଏତେ ଅବହେଳା ଯେ ଦିନ 12ଟା ପର୍ଯ୍ୟନ୍ତ ପିଲାଙ୍କ ଆଟେଣ୍ଡାନ୍ସ ଖାତା ମେଣ୍ଟେନ୍ କରିନଥିଲେ। ସାମ୍ବାଦିକଙ୍କୁ ଦେଖିଲା ପରେ ଶିକ୍ଷୟିତ୍ରୀ ଜଣଙ୍କ ଆଟେଣ୍ଡାନ୍ସ ଖାତା କାଢ଼ି ଆଟେଣ୍ଡାନ୍ସ ପୂରଣ କରିଥିଲେ। କିଛି ସମୟ କଥା ହେବା ପରେ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ସାମ୍ନାକୁ ଆସିଲା ଯାହା ଆପଣମାନଙ୍କୁ ଚକିତ କରିଦେବ। ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ତାହା ପରୀକ୍ଷା ଖାତାରେ କେଉଁ ପିଲା ଲେଖିନଥିଲେ, ତାହା ସେଇ ସ୍କୁଲର ଇଂରାଜୀ ଶିକ୍ଷକ ଲେଖିଦେଇଥିଲେ। ଏଇଟା ଆମେ କହୁନାହୁଁ, ପିଲାଏ କହିଛନ୍ତି। ଶୁଣନ୍ତୁ ପିଲାଏ କ'ଣ କହିଛନ୍ତି।
ପାଠ ପଢ଼ା ହେଉଛି ସଂସ୍କୃତର ପ୍ରଥମ ପାଠର ନାଁଟା କ'ଣ? ଗୋଟେ ସଂସ୍କୃତ ଶ୍ଲୋକ କହିଲା, କିଏ କହିବ? ସଂସ୍କୃତ ଶ୍ଲୋକ ଗୋଟେ କହିଲ।
ବହି
ବହି ଦିଆହେଇନି କିନ୍ତୁ ପରୀକ୍ଷା ଦଉଛ ତମମାନେ।
କେମିତି ବିନା ବହିରେ କେମିତି ପରୀକ୍ଷା ଦେଲ? ଆଉ ତମେ ସବୁଦିନ ସ୍କୁଲକୁ ଆସୁଛ ନା କେବେ କେବେ ଆସୁଛ?
ଏବେ ଯୋଉ ପରୀକ୍ଷା ଦେଲ, ସାର୍ ମାନେ ତ କହିଦଉଥିବେ ନିଶ୍ଚୟ।
ହେଁ, କେବେ ମନ ହେଲେ ଆସୁଥିବ, ସବୁଦିନ ଆସୁଛ?
କେତେଟା ବେଳକୁ ପଢୁଛ ବାପା? ଯାଉଛ 4ଟା। ସବୁଦିନ ତ 4ଟା ପର୍ଯ୍ୟନ୍ତ ରହୁନ, ଆମେ ଆସୁଛୁ, ଦେଖିକି ଯାଇଛୁ ବହୁତ ଥର। ରହୁଛ 4ଟା?
ତୋର କୋଉ ଗାଁ ବାବୁ? ନୂଆପୁଟ। ତୋର କୋଉଠି ଗାଁ? ସବୁ ନୂଆପୁଟର ପିଲା।
ଏବେ ଯୋଉ ପରୀକ୍ଷା ହେଲା, ସାର୍ ମାନେ କହିଦେଇଛନ୍ତି ନା? ତମେ ନିଜ ମନରୁ ତ ଲେଖିପାରିନଥିବ, ଯେହେତୁ ତମର ବହି ନାହିଁ। ଲେଖିଛ?
ନିଜେ ଲେଖିଲେ ନା ସାର୍ ମାନେ ଲେଖିଦେଲେ? ହେଁ।
ସଂସ୍କୃତ ଲେଖିପାରୁଛ? ଏବେ କହିଲେ ଲେଖିପାରିବ ତମେ?
ଲେଖିପାରିବ ନା?
ଲେଖିପାରିବନି? ଏବେ ଯୋଉ ପରୀକ୍ଷା ଦେଲ, କେମିତି ପରୀକ୍ଷା ଦେଲ? ସାର୍ ଲେଖିଦେଲେ ନା ଦିଦି ଲେଖିଲେ? କିଏ ଲେଖିଲେ? କହ ବାପା କହ, କିଛି ଅସୁବିଧା ନାହିଁ, କହୁନୁ, ନହେଲେ କେମିତି ତମମାନଙ୍କର ପାଠ ହବ? କହୁନୁ, ସାର୍ ଲେଖିଲେ ନା ଦିଦି ଲେଖିଲେ? ସାର୍ ଲେଖିଦେଲେ। କୋଉ ସାର୍ ଲେଖିଲେ? ସାର୍ ମାନଙ୍କର ନାଁ ଜଣା ନାହିଁ? କୋଉ ସାର୍ ଦେଖେଇ ପାରିବୁ? ସାର୍ଙ୍କ ନାଁ କ'ଣ ରେ? ଯୋଉ ସାର୍ ଲେଖିଦେଲେ, ସେ ସାର୍ଙ୍କ ନାଁ କିଏ ଜାଣିଛ? ଜାଣିନ, କିନ୍ତୁ ସାର୍ ଲେଖିଦେଲେ। ସମସ୍ତଙ୍କର ସାର୍ ଏକା ଲେଖିଲେ ନା ଦିଦି ଲେଖିଲେ? ତୋରଟା କିଏ ଲେଖିଲେ ରେ?
ମୋର ତ ସାର୍।
ସାର୍ ଏକା?
କୋଉ ସାର୍?
ସେ ଇଂଲିଶ ପଢ଼ାଇବା।
ଇଂଲିଶ ପଢ଼େଇବା ସାର୍।
ଠିକ୍ ଅଛି।
କିଛି ସମୟ ପରେ ଜଣେ ଶିକ୍ଷକ ବିଳମ୍ବରେ ପହଞ୍ଚିଥିଲେ। ପଚାରିବାରୁ ବୁଲିବାକୁ ଯାଇଥିଲି ବୋଲି କହିଲେ। ଦର୍ଶକ ବନ୍ଧୁ, ଆମେ ଶୁଣିବାକୁ ପାଇଲୁ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ପାଖାପାଖି 1 ଲକ୍ଷ ବୋଲି। ଏତେ ଟଙ୍କା ଦରମା ପାଇ କର୍ତ୍ତବ୍ୟରେ ଅବହେଳା କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଉପରସ୍ଥ ଅଧିକାରୀ ବିଚାର କରି ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ 10ଟା 40 ହେଇଛି, ମୋବାଇଲରେ ଦେଖନ୍ତୁ। ସାର୍, ଏଇ ସମୟ କି ଆପଣଙ୍କର 10ଟା 40ରେ ଆପଣ ଆସିକି ପହଞ୍ଚିଛନ୍ତି?
ମୁଁ ଆସିକିରି 10ଟାରୁ ଆଉଥରେ ବୁଲିବାକୁ ଯାଇଛି।
ନାଇଁ, ଆପଣ ବୁଲିବାକୁ ଯାଉଛନ୍ତି?
ନାଇଁ, ଅଫିସ କାମ,
ନା, ଆପଣ ନିଜେ କହୁଛନ୍ତି ବୁଲିବାକୁ ଯାଇଥିଲି, ଅଫିସରେ କହୁଛନ୍ତି ଗତ ମାନେ ପରୀକ୍ଷା ଥିଲା ବୋଲି ସେମାନେ ଆରାମସେ ଆସିଲେ 11ଟା।
ଗାଡ଼ି ଯାକ ଟିକେ କାଢ଼ିବାକୁ।
ହଁ, ଗାଡ଼ି କାଢ଼ିବାକୁ ଯାଇଥିଲେ।
ଗାଡ଼ି କାଢ଼ିବାକୁ ଆମେ କହିବୁ।
ଆଉ ଆଉ ଗେଟ୍ ଆଗରେ ଗାଡ଼ି ଯାକ ରଖିଛନ୍ତି।
ସାର୍, ଆମେ କହିବୁ କି?
ଆଉ କିଏ କହିବ?
ଆପଣମାନେ ତ ସେଇଭଳିଆ ପାଠ ତ ଜମା ନାହିଁ।
ଆଉ କିଏ କହିବ? ନାଇଁ, କିଏ କହିବ କି? ଆପଣ ଆମକୁ ଯେମିତି କୋଶ୍ଚିନ୍ କରୁଛନ୍ତି, ଗେଟ୍ ଆଗରେ କିଏ ଗାଡ଼ି ରଖିଛି, କୋଶ୍ଚିନ୍ କରନ୍ତୁ।
ଗାଡ଼ି ମୋର ଆଜ୍ଞା,
ଷ୍ଟୁଡେଣ୍ଟ କାହିଁ? ଷ୍ଟୁଡେଣ୍ଟ କାହିଁ କହୁନାହାନ୍ତି?
କୋଶ୍ଚିନ୍ କରନ୍ତୁ ସେମାନେ।
ନାଇଁ, ଷ୍ଟୁଡେଣ୍ଟ କାହିଁ ଆପଣଙ୍କର?
ଅନୁଷ୍ଠାନ ଆଗରେ ଗାଡ଼ି ରଖିବାଟା
ଗାଡ଼ି ରଖିବା ନିୟମ ସେଇଟା କିଏ କହୁଛି କି ମତେ?
ନାଇଁ, ଷ୍ଟୁଡେଣ୍ଟ ନାହିଁ।
ମତେ କହିବାର ନାହିଁ।
ଆରେ, ଅନୁଷ୍ଠାନ ସତ କଥା ଆଜ୍ଞା, ଆପଣ କହିବେ। ଏଇଟା ତ ଅନୁଷ୍ଠାନ। ଅନୁଷ୍ଠାନ କେତେ ଦିନ ଚାଲୁଛି? ଟିକେ କ୍ୟାମେରା ବୁଲେଇବେ ଆପଣ। ଅନୁଷ୍ଠାନ ଆଗରେ ଗାଡ଼ି ବୁଲେଇବା କଥା ସେ କହିଛନ୍ତି, ରଖିବା କଥା, କିନ୍ତୁ ଏଇଟା ଅନୁଷ୍ଠାନଟା ଅନୁଷ୍ଠାନ ହେଇକି ରହୁଛି କି?
ଆଜ୍ଞା, ଏଠି ଅନୁଷ୍ଠାନରେ ପିଲା କିଏ ନାହାନ୍ତି, ସେଥିପାଇଁ ଆମେ ଗାଡ଼ିଟା ଏଠି ପାର୍କ କରୁଛୁ। ତାଙ୍କର ଗୋଟେ ଷ୍ଟାଫ୍ ନାହାନ୍ତି, ପିଲା ନାହାନ୍ତି, ସେଥିପାଇଁ ଆମେ ଏଠି ଗାଡ଼ି ପାର୍କ କରୁଛୁ।
ଆଜ୍ଞା, ଅନୁଷ୍ଠାନଟା ଅନୁଷ୍ଠାନ ହେଇକି ଅଛି କି? ଏଠି ତ 365 ଦିନରୁ ଆମେ ଆସିକି ମଝିରେ ମଝିରେ ଦେଖିକି ଯାଉ, ତ କିଛି ପିଲା ନାହାନ୍ତି। ଆପଣ କ'ଣ କହିବେ ସେ ଉପରେ?
ପିଲା ତ ଆମେ ଦେଖୁଛୁ, ପ୍ରାୟ ଆମେ ଏଠି ରହିଲୁଣି 10 ବର୍ଷ ହେଲାଣି। ପିଲା ତ ସେମିତି କିଏ 4 ଜଣ 5 ଜଣ ପିଲା ରହୁଛନ୍ତି। ଷ୍ଟାଫ୍ ତ ଆସିକି ଆରାମସେ ବସିକି ଖାଇ ପିଇକି ଯାଉଛନ୍ତି। ସେଥିପାଇଁ ଗାଡ଼ି ବି ରଖିବାରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମର ବି ପାର୍କିଂ ଅଛି।
ଆଜ୍ଞା, ଆପଣ ନାହିଁ, ଆପଣଙ୍କ ଭଳିଆ ଗୁଡ଼ାଏ ଲୋକ ପାର୍କିଂ କରିବେ, କାହିଁକି ନା ସ୍କୁଲରେ ଜମା ପିଲା ନାହାନ୍ତି। ଆଉ ଶିକ୍ଷକ ଯୋଉ 5 ଜଣ ଶିକ୍ଷକରୁ ଆମେ ବି ବର୍ତ୍ତମାନ ଦେଖିଲୁ, ଗୋଟେ ଶିକ୍ଷକ ଆସିକି ଏବେ ପହଞ୍ଚିଲେ, ଆଉ ଗୋଟେ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ବର୍ତ୍ତମାନ ସମୟ ହେଉଛି 10ଟା 40। 10ଟା 40ରେ ଜଣେ ଶିକ୍ଷକ ଆସିକି ପହଞ୍ଚିଛନ୍ତି। ଦୁଇ ଜଣ ଶିକ୍ଷକ ଆଗରୁ ଆସିକି ଥିଲେ, ଆଉ ପ୍ରଧାନ ଶିକ୍ଷକ ବି ଲେଟ୍ରେ ଆସିକି ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ଶିକ୍ଷକ ନାହାନ୍ତି, ଷ୍ଟୁଡେଣ୍ଟ ତ ଗୋଟେ ବି ନାହିଁ। ଯେମିତିକି ଜଙ୍ଗଲ ଭଳିଆ ଅଛି ସ୍କୁଲ। ସ୍କୁଲରେ ଗୋଟିଏ ବି ଷ୍ଟୁଡେଣ୍ଟ ନାହାନ୍ତି, କେବେ ବି ଆସୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।